ନିଶାରୁ କେମିତି ମୁକୁଳିବେ ଜାଣନ୍ତୁ ଏହାର ଅତି ସହଜ ଉପାୟ। କୌଣସି ନିଶାରେ ପଡ଼ିଯାଇଛନ୍ତି କି? ଏଥିରୁ କେମିତି ମୁକୁଳିବେ ସେ ଚିନ୍ତା ଘାରୁଛି କି? ଯଦି ଏପରି କିଛି ହେଉଥାଏ, ତେବେ ଏକ ସହଜ ଉପାୟ ଅବଲମ୍ବନ କରି ନିଶା ଦ୍ରବ୍ୟଠାରୁ ଦୂରେଇ ରହିପାରିବେ। ଏଥିପାଇଁ ଶୁଗା ନଥିବା ଚୁଇଙ୍ଗମ୍ ବ୍ୟବହାର କରିପାରନ୍ତି। ସ୍ଥଳ ବିଶେଷରେ ଚୁଇଙ୍ଗମ୍ ସ୍ଥାନରେ ଲବଙ୍ଗ ଓ ଗୁଜୁରାତି ମଧ୍ୟ ବ୍ୟବହାର କରାଯାଇପାରେ। ଯେଉଁମାନେ ଚେନ୍ ସ୍ମୋକର ଏବଂ ଦୀର୍ଘ ଦିନ ଧରି ଧୂମପାନ କରୁଛନ୍ତି, ସେମାନେ ଏଥିରେ ବୈଷୟିକ ଜ୍ଞାନ ଥିବା ବ୍ୟକ୍ତିମାନଙ୍କ ଠାରୁ ପରାମର୍ଶ ନେବା ଉଚିତ। ଏଥିପାଇଁ ମଧ୍ୟ କ୍ୱିଟ୍ ସ୍ମୋକ୍ ଥେରାପି, ଧୂମପାନ ତ୍ୟାଗ ଚିକିତ୍ସା ଉପଲବ୍ଧ। ଧୂମପାନ ତ୍ୟାଗର ମାତ୍ର କେଇଦିନ ମଧ୍ୟରେ ଶୁଙ୍ଘିବା ଶକ୍ତି ଏବଂ ଜିଭର ସ୍ୱାଦ ଅନୁଭବ କରିବା ଶକ୍ତିରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ସେହିପରି ମାତ୍ର କେଇ ସପ୍ତାହରେ କଫର ପରିମାଣ କମିଯାଇଥାଏ ଏବଂ ଫୁସ୍ଫୁସ୍ର କାର୍ଯ୍ୟରେ ଉନ୍ନତି ଘଟିଥାଏ। ଧୂମପାନ ତ୍ୟାଗର ବର୍ଷେ ଭିତରେ ହୃଦଜନିତ ରୋଗ ହେବାର ଆଶଙ୍କା ପ୍ରାୟ 50% କମିଯାଏ। ଧୂମପାନ ତ୍ୟାଗ କରିବା ଦ୍ୱାରା ଜୀବନକାଳ ବଢ଼ିଯାଏ। ଏହାଦ୍ୱାରା ନିଜର ଉପକାର ହେବା ସହ ଅନ୍ୟମାନେ ଲାଭବାନ ହୋଇଥାନ୍ତି। ନିଜକୁ ଅତ୍ୟଧିକ ପଜିଟିଭ୍ ଏବଂ ସ୍ମାର୍ଟ ଲାଗେ। ନିଶାଦ୍ରବ୍ୟ ସେବନ ସହ ଜଡ଼ିତ ଥିଲେ ଏଥିରୁ ନିବୃତ୍ତ ରହିବା ଲାଗି ଅଭିଜ୍ଞ ନିଶା ନିବାରଣ ବିଶେଷଜ୍ଞଙ୍କ ସହ ପରାମର୍ଶ କରିବାକୁ ଭୁଲନ୍ତୁ ନାହିଁ। Bureau report, journalist pain.